ସମସ୍ତଙ୍କୁ ଗୋଟେ ଚେନ୍ ଭିତରେ ଆମେ ବନ୍ଧା ହେଇ ରହିଥାଉ। ସେ ଚେନ୍ରେ ଆମେ ଯିଏ ଯାହାକୁ ପରସ୍ପର ଜଡ଼ିତ ହେଇ ରହିଥାଉ। ଆଜିକା ମାନେ ଯେଉଁମାନେ ଚେନ୍ ଛିଡ଼ିକି ଯଦି ଦ୍ୱାର ଏଆଡ଼େ ସିଆଡ଼େ ବୁଲିବେ, ସମାଜର ଯାହା ପରିସ୍ଥିତି ହେବା କଥା, ଫଟା ଚେନ୍ରୁ ଧରି ବୁଲିବାଟା ସେଇ ଇଏ ହେବ। ଦେଖନ୍ତୁ, ବର୍ତ୍ତମାନ ସମାଜ ଯେଉଁ ବାଟକୁ ଗଲାନି, ସମାଜର ସମସ୍ତଙ୍କର ସମାଜସେବୀ ହେବାକୁ ଇଚ୍ଛା, ସମସ୍ତଙ୍କର କିଛି କାମ କରିବାକୁ ଇଚ୍ଛା। କିଛି ଲୋକ ସ୍ୱାର୍ଥପର ଲୋକ, ଯେଉଁମାନଙ୍କର ନିଜର ଫ୍ୟାମିଲି ପ୍ରତି ନ ରଖି ନିଜର ଚିରତାକୁ ପୂରଣ କରିବା ପାଇଁ ସକାଳ ଉଠି ମାନେ ସମାଜସେବୀ ନାଁରେ, ୱାର୍କ ନାଁରେ ଚାରିଆଡ଼େ ସେମାନେ ବୁଲୁଛନ୍ତି। ଆଉ ବୁଲିଲା ଫଳରେ ତାଙ୍କର ମାର୍କେଟ ପରିସ୍ଥିତି ଏମିତି ହେଉଛି, ମାର୍କେଟକୁ ପୁରା ଅପରିଷ୍କାର କରିଦେଉଛନ୍ତି, ଯାହାଫଳରେ ତାଙ୍କ ଫ୍ୟାମିଲି ବି ବହୁତ କିଛି ପ୍ରୋବ୍ଲେମରେ ଫେସ୍ ହେଉଛନ୍ତି। ଆଜିକାଲି ଯେଉଁ ପିଲାମାନେ ଯେମିତି ବଢ଼ୁଛନ୍ତି କି ସ୍ୱାମୀ ଅଫିସ୍ ଯାଉଛନ୍ତି, ଗଲା ପରେ ସ୍ତ୍ରୀମାନେ ରହୁଛନ୍ତି ଘରେ, ସେମାନେ ସମାଜ ସେବା ନାଁରେ ସେମାନେ ଯାଉଛନ୍ତି ଅଫିସ୍, ମନ୍ତ୍ରୀ ନାଁରେ କ'ଣ ନା ମୁଁ ନେତା ହେଇ ବୁଲୁଛି।
ତ ଏଇଟା କେତେ ଦୂର ପ୍ରଭାବ ପଡ଼ିବ, ଲୋକମାନଙ୍କ ପ୍ରଭାବ ପଡ଼ିବ?
ଏଇଠି ସବୁ ଲୋକମାନଙ୍କ ପ୍ରଭାବ ପଡ଼ୁଛି। ଏଇଗୁଡ଼ାକ ଯଦି ନିଜ ପରିବେଶ, ନିଜର ସ୍ଥିତି ଯଦି ନିଜେ ନ ରଖିବେ, ସେମାନେ କହୁଛନ୍ତି ଆମେ ଏଜୁକେଟେଡ଼, ତେଣୁ ଆମେ ହିଁ ସବୁକିଛି କରିପାରିବୁ। ଏଜୁକେଟେଡ଼ ନାଁରେ କହିକି ସେମାନେ ବୁଲୁଛନ୍ତି, ନିଜର ସଂସ୍କାରକୁ ସେମାନେ ଭୁଲି ଯାଉଛନ୍ତି। ନିଜ ସଂସ୍କାର, ନିଜ ଫ୍ୟାମିଲି, ନିଜର ଗୋଟେ ଥାଏ। ଯେମିତି ଆମେ ପୂର୍ବରୁ ଆମର ବାପା ମା' ଭାଇ ଭଉଣୀ ସମସ୍ତଙ୍କୁ ଗୋଟେ ଚେନ୍ ଭିତରେ ଆମେ ବନ୍ଧା ହେଇ ରହିଥାଉ। ସେ ଚେନ୍ରେ ଆମେ ଯିଏ ଯାହାକୁ ପରସ୍ପର ଜଡ଼ିତ ହେଇ ରହିଥାଉ। ଆଜିକା ମାନେ ଯେଉଁମାନେ ଚେନ୍ ଛିଡ଼ିକି ଯଦି ଦ୍ୱାର ଏଆଡ଼େ ସିଆଡ଼େ ବୁଲିବେ, ସମାଜର ଯାହା ପରିସ୍ଥିତି ହେବା କଥା, ଫଟା ଚେନ୍ରୁ ଧରି ବୁଲିବାଟା ସେଇ ଇଏ ହେବ। ଚେନ୍ ଛିଡ଼ିଲେ ଯେଉଁ ଅବସ୍ଥା, ଗୋଟେ ସମାଜରୁ ବାହାରି ସେମାନେ ଯଦି ଇଆଡ଼େ ସିଆଡ଼େ ବୁଲିବେ କି ରାଜନୀତି ନାଁରେ, ସମାଜସେବୀ ନାଁରେ ବୁଲିବେ, ପରିବେଶ ଉପରେ ବହୁତ କିଛି ଏଫେକ୍ଟ ପଡ଼ୁଛି।